ମାଘ ସ୍ନାନର ମହାତ୍ମ୍ୟ। ହିନ୍ଦୁ ଧର୍ମରେ ମାଘ ମାସର ବିଶେଷ ମହତ୍ତ୍ୱ ରହିଥାଏ। ଆମର ତେବେ ମାଘ ମାସ ଆରମ୍ଭ ହୋଇଯାଇଛି, ଯାହା ଫେବୃଆରୀ 24ରେ ସରିବ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଦାନ ଏବଂ ସ୍ନାନ କରିବା ଉଚିତ। ମାଘ ଶବ୍ଦର ସମ୍ପର୍କ ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ୱରୂପ ମାଧବ ସହିତ ରହିଥାଏ। ତେବେ ଏହା ସହିତ ଜଡ଼ିତ ମାନ୍ୟତା କ'ଣ ରହିଛି, ଆସନ୍ତୁ ଜାଣିବା। ମାଘ ମାସରେ ପବିତ୍ର ସ୍ନାନ, ଦାନ ଆଦି କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମାଘ ମାସରେ ଅଧିକ ମାତ୍ରାରେ ଧାର୍ମିକ ପର୍ବ ପଡ଼ିଥାଏ। ଏହା ସହିତ ପ୍ରକୃତି ମଧ୍ୟ ଅନୁକୂଳ ହୋଇଥାଏ। ଏହି ମାସରେ ସଙ୍ଗମ ସ୍ଥଳରେ କଳ୍ପବାସ ମଧ୍ୟ କରାଯାଏ, ଯାହାଫଳରେ ବ୍ୟକ୍ତିର ଶରୀର ଏବଂ ଆତ୍ମା ସମ୍ପୂର୍ଣ୍ଣ ଭାବେ ନୂଆ ହୋଇଯାଏ। ପୌରାଣିକ କଥା ଅନୁସାରେ ମାଘ ମାସରେ ଗୌତମ ଋଷି ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ଯେତେବେଳେ ଇନ୍ଦ୍ରଦେବଙ୍କୁ ନିଜ ଭୁଲର ଅନୁତାପ ହେଲା, ସେତେବେଳେ ସେ ଗୌତମ ଋଷିଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଗୌତମ ଋଷି ଇନ୍ଦ୍ରଦେବଙ୍କୁ ମାଘ ମାସରେ ଗଙ୍ଗା ସ୍ନାନ କରି ପ୍ରାୟଶ୍ଚିତ କରିବାକୁ କହିଥିଲେ। ସେତେବେଳେ ଇନ୍ଦ୍ରଦେବ ମାଘ ମାସରେ ଗଙ୍ଗା ସ୍ନାନ କରିଥିଲେ। ଫଳସ୍ୱରୂପ ଇନ୍ଦ୍ରଦେବଙ୍କୁ ଅଭିଶାପରୁ ମୁକ୍ତି ମିଳିଥିଲା। ତେଣୁ ଏହି ମାସର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ରହିଛି କି ଏହି ମାସରେ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ସକାରାତ୍ମକ ଉର୍ଜା ଭରି ରହିଥାଏ। ଏହି ଉର୍ଜା ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇଥାଏ। ମାଘ ମାସରେ ଆନୁଷ୍ଠାନିକ ଜୀବନଶୈଳୀ ଆପଣାଇବା ଯୋଗୁଁ ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ମାଘ ମାସର ଖରା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ତେଣୁ ଏହି ମାସରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯିବାର ବିଶେଷ ମହତ୍ତ୍ୱ ରହିଛି। ମାଘର ଖରା ପିଲାଙ୍କୁ ନିମୋନିଆ ଏବଂ ଥଣ୍ଡା ଭଳି ରୋଗରୁ ରକ୍ଷା କରିଥାଏ। ଏହାଛଡ଼ା ବୟସ୍କ ଲୋକ ଖରାରେ ବସିବା ଦ୍ୱାରା ସେମାନଙ୍କର ହାଡ଼ଜନିତ ସମସ୍ୟା ଦୂର ହୋଇ ଆରାମ ମିଳିଥାଏ। ମାଘ ମାସରେ ନିୟମିତ ପୂଜାର୍ଚ୍ଚନା କଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ ଓ ଆର୍ଥିକ ସ୍ଥିତି ମଜବୁତ ରହିଥାଏ। ମାଘ ମାସରେ ବିଷ୍ଣୁଙ୍କୁ ପୂଜା କରିବା ବେଳେ ରାଶି ଅର୍ପଣ କରନ୍ତୁ, ସମସ୍ତ ପାପରୁ ମୁକ୍ତି ମିଳିବ। ଶାସ୍ତ୍ରରେ ଦାନର ବିଶେଷ ମହତ୍ତ୍ୱ ରହିଛି, ମାତ୍ର ମାଘ ମାସରେ ଦାନର ଖାସ୍ ମହତ୍ତ୍ୱ ରହିଛି। ଏହି ମାସରେ ଶୀତବସ୍ତ୍ର ଦାନ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ପୂଜା ଏମିତି କରନ୍ତୁ। ମାଘ ମାସରେ ସକାଳୁ ଶ୍ରୀକୃଷ୍ଣ ଭଗବାନଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରିବା ସହିତ ପଞ୍ଚାମୃତ ଅର୍ପଣ କରନ୍ତୁ। ମାଘ ମାସରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଜପ କରିବା ଉଚିତ ଏବଂ ପବିତ୍ର ନଦୀର ସ୍ନାନ କରିବା ଉଚିତ। ପ୍ରତିଦିନ କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଭୋଜନ ନିଶ୍ଚିତ କରାନ୍ତୁ। ମାଘ ମାସରେ ସାତ୍ତ୍ୱିକ ଭୋଜନ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ। ପ୍ରତିଦିନ ସ୍ନାନ କରନ୍ତୁ। ସକାଳୁ ବିଳମ୍ବ ଯାଏ ନ ଶୋଇ ସ୍ନାନ କରି ନିଜ କାମ ସାରନ୍ତୁ। ସ୍ନାନ ଓ ଧାର୍ମିକ ସ୍ନାନ ଯୋଗ। ସ୍ନାନ ଶବ୍ଦ ବିଶିଷ୍ଟ ଅନେକ ପ୍ରକାର ଶବ୍ଦ ଭାଷାରେ ଅଛି। ସେଥିମଧ୍ୟରୁ କେତେଗୁଡ଼ିଏ ଅତି ପ୍ରଚଳିତ ଶବ୍ଦ ରହିଥାନ୍ତି, ଯଥା ଶିର ସ୍ନାନ, ଶୁଦ୍ଧ ସ୍ନାନ, ପ୍ରାତଃ ସ୍ନାନ, ତୀର୍ଥସ୍ନାନ, ଦେବସ୍ନାନ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବିଷ୍ଣୁ ପ୍ରତିମାଙ୍କ ସ୍ନାନ ବିଧି, ମନ୍ତ୍ର ସ୍ନାନ, ଗଙ୍ଗା ସ୍ନାନ, ରକ୍ତ ସ୍ନାନ, ମୋକ୍ଷ ସ୍ନାନ, ସୂର୍ଯ୍ୟ ବା ଚନ୍ଦ୍ରଙ୍କର ଗ୍ରହଣରୁ ମୁକ୍ତ ହେବା ପାଇଁ ହିନ୍ଦୁମାନଙ୍କର ସ୍ନାନ, ଗ୍ରସ୍ତ ସ୍ନାନ ବା ଗ୍ରହଣ ସ୍ନାନ, ସୂର୍ଯ୍ୟ ବା ଚନ୍ଦ୍ର ଗ୍ରହଣ ଲାଗିବା ବେଳେ ହିନ୍ଦୁଙ୍କର ସ୍ନାନ, ପ୍ରେତ ସ୍ନାନ, ମୃତ ବ୍ୟକ୍ତିଙ୍କ ପ୍ରେତ ଉଦ୍ଦେଶ୍ୟରେ କରାଯିବା ସ୍ନାନ, ନିତ୍ୟ ସ୍ନାନ, ନୈମିତ୍ତିକ ସ୍ନାନ, କୌଣସି ବିଶେଷ ନିମିତ୍ତ ଉପଲକ୍ଷେ ଯଥା ଗ୍ରହଣ ସମୟରେ କୌଣସି କୁଟୁମ୍ବ ମୃତ ହେଲେ କରାଯିବା ସ୍ନାନ, କାକ ସ୍ନାନ, ମହାସ୍ନାନ, ଦେବ ପ୍ରତିମାଙ୍କର ସ୍ନାନ, ଦେବ ମନ୍ଦିରରେ କୌଣସି ଅଶୁଭଜନକ ଘଟଣା ଘଟିଲେ ଯଥା ଅସ୍ପୃଶ୍ୟ ବ୍ୟକ୍ତି ଯେବେ ଦେବତାଙ୍କୁ ଛୁଇଁ ଦେଲେ, ମନ୍ଦିର ମଧ୍ୟରେ କେହି ମଳମୂତ୍ର ତ୍ୟାଗ କଲେ, ଦେବତାଙ୍କୁ ଗାଧୋଇବା ରୂପେ କର୍ମ, କର୍ମସ୍ନାନ, ପ୍ରାୟଶ୍ଚିତ, ଅଭିଷେକ, ଉପନୟନ, କର୍ଣ୍ଣବେଧ ଇତ୍ୟାଦି କାର୍ଯ୍ୟ, କର୍ମ ଉପଲକ୍ଷରେ ସ୍ନାନ, ସମୁଦ୍ର ସ୍ନାନ ବା ସାଗର ସ୍ନାନ, ନଦୀ ସ୍ନାନ, ଅଶୌଚ ସ୍ନାନ, ଶ୍ରାଦ୍ଧ ସ୍ନାନ, ମକର ସ୍ନାନ ବା ମାଘ ସ୍ନାନ, କାର୍ତ୍ତିକ ସ୍ନାନ, ବାରୁଣ ସ୍ନାନ, ପ୍ରୟାଗ ସ୍ନାନ, ତ୍ରିବେଣୀ ସ୍ନାନ।
ସ୍ନାନ ସାତ ପ୍ରକାର ଯଥା: ମନ୍ତ୍ର ବା ମନ୍ତ୍ର ସ୍ନାନ, ମନ୍ତ୍ର ପାଠପୂର୍ବକ କାଳ୍ପନିକ ବା ପ୍ରକୃତ ସ୍ନାନ, ବାୟୁ ସ୍ନାନ, ବାୟୁ ଦ୍ୱାରା ଶରୀର କ୍ଷାଳନ, ଭୌମ ସ୍ନାନ, ଦେହରେ ମାଟି ବୋଳି ସ୍ନାନ, ଅଗ୍ନି ସ୍ନାନ, ଧୂଆଁ ଦ୍ୱାରା ଦେହ ଧୂପନ କିମ୍ବା ଦେହରେ ଭସ୍ମ ବୋଳି ହେବା, ଦିବ୍ୟ ବା ଆତପ ସ୍ନାନ, ସୂର୍ଯ୍ୟଲୋକରେ ସ୍ନାନ, ବାରୁଣ ସ୍ନାନ, ଧୂଳି ଦ୍ୱାରା ବା ଗୋରଖ ଦ୍ୱାରା ଶରୀର କ୍ଷାଳନ, ମାନସ ସ୍ନାନ, କାଳ୍ପନିକ ସ୍ନାନ। ଧାର୍ମିକ ସ୍ନାନ ଯୋଗ: ସୂର୍ଯ୍ୟ ମହତି ସ୍ନାନ ଅମାବାସ୍ୟା ଓ ରବିବାର, ସୋମ ମହତି ସ୍ନାନ ଅମାବାସ୍ୟା ଓ ସୋମବାର, ଗୋସହସ୍ରୀ ସ୍ନାନ ଅମାବାସ୍ୟା ଓ ମଙ୍ଗଳବାର, ମହୋଦଧ୍ୟାମାବାସ୍ୟା ସ୍ନାନ ମାର୍ଗଶିର ଅମାବାସ୍ୟା, ପାପନାଶିନୀ ସ୍ନାନ ଫାଲ୍ଗୁନ ଶୁକ୍ଳ ଏକାଦଶୀ, ବାମନ ଦ୍ୱାଦଶୀ ସ୍ନାନ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ, ବାରୁଣୀ ସ୍ନାନ ଚୈତ୍ର କୃଷ୍ଣ ତ୍ରୟୋଦଶୀ, ଗଜଛାୟା ସ୍ନାନ ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ଓ ଗୁରୁବାର, ରଟନ୍ତୀ ଚତୁର୍ଦ୍ଦଶୀ ସ୍ନାନ ମାଘ କୃଷ୍ଣ ଚତୁର୍ଦ୍ଦଶୀ ଓ ଗୁରୁବାର ଦିନ। ଓମ୍ ନମୋ ଭଗବତେ ବାସୁଦେବାୟ।